ଗାଁକୁ ପକ୍କା ସଡ଼କ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ରାଜ୍ୟ ସରକାରଙ୍କ ଅର୍ଥକୋଷରୁ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳର ସଡ଼କ ସୁରକ୍ଷା ପାଇଁ ବିନିଯୋଗ ହେଉଛି। କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କର ମନମାନି ଯୋଗୁଁ ମରଣଯନ୍ତା ପାଲଟିଛି ରାସ୍ତା। ଆମେ ଆଜି କଥା ହେଉଛେ ଗୋପ ବ୍ଲକ ନାଗପୁର ଅଞ୍ଚଳରେ ଏକ ସଡ଼କ କଥା, ଯେ ଦୀର୍ଘ ବର୍ଷ ହେଲାଣି ଏ ସଡ଼କ କାମ ହେଲେ ସୁଦ୍ଧା ତାର ସୁରକ୍ଷା ପାଇଁ ପ୍ରଶାସନିକ ଅଧିକାରୀ ଏବେ ବି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକି ଫଳରେ ଅସରାଏ ବର୍ଷା ଘଟିଲେ ସେ ଜାଗାରେ ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଏ। ସେଇ ରାସ୍ତା ଦେଇ ସଦା ସର୍ବଦା ସ୍କୁଲ କଲେଜ ପିଲା ଏବଂ ବଜାରକୁ ଆସୁଥିବା ସମସ୍ତ ଲୋକ, ହସ୍ପିଟାଲ ତହସିଲକେ ଯାଉଥିବା ସମସ୍ତ ଲୋକ ଏବଂ ସବୁଠାରୁ ବଡ଼ କଥା କହିବାକୁ ହେଲେ ଗୋପ ବ୍ଲକରୁ ପୁରୀ ଜଗନ୍ନାଥ ମନ୍ଦିରକୁ ସଂଯୋଗ କରୁଥିବା ସେ ଏକମାତ୍ର ରାସ୍ତା ଯେ ଅସରାଏ ବର୍ଷାରେ ମରଣଯନ୍ତା ପାଲଟିଯାଏ। କିନ୍ତୁ ଆଜି ପ୍ରଶାସନିକ ଅଧିକାରୀଙ୍କର ମନମାନ ଯୋଗୁଁ ସେ ରାସ୍ତା ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆଉ ବୁଦ୍ଧିଜୀବୀ ମହଲରେ ଏ ରାସ୍ତାକୁ ସୁରକ୍ଷା ଦେବା ଏବଂ ରାସ୍ତାର ମରାମତି କରିବା ପାଇଁ ମଧ୍ୟ ଦାବି ମଧ୍ୟ କରାଯାଇଛି।
ଆମ ଘର ଏ ନାଗପୁରଠୁ 2 କିଲୋମିଟର ଦୂରରେ। ଏଠି ବର୍ଷା ଟିକେ ହେଲେ ପାଣି ସଦାବେଳେ ଜମିକି ରହିକିରି ସ୍କୁଲ ପିଲା ଏବଂ ସାଧାରଣ ଲୋକ ଯିବା ଆସିବା ପାଇଁକି ହଇରାଣ। ତେଣୁ ଏଇଟାର ଯଦି ଉଚ୍ଚା କରିକିରି ୟାକୁ କାମ କରିଯାଆନ୍ତା, ତାହେଲେ ଲୋକ ଉପକୃତ ହେବ। ପିଲାମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସ୍କୁଲ ଗଲାବେଳକୁ ଗୋଡ଼ ଖସି ଯାଉଛି, ପଡ଼ିଯାଉଛନ୍ତି, ତାଙ୍କ ବ୍ୟାଗ୍ ବସ୍ତାନି ସବୁ ଓଦା ହେଉଛି, ସେମାନଙ୍କର ପ୍ୟାଣ୍ଟ ସାର୍ଟ ସବୁ ଗାଡ଼ି ମଟର ଗଲାବେଳେ ସେ ଛିଟକା ମାରିକି ସବୁ ଦାଗ ହେଉଛି, ଏସବୁ ପ୍ରକାରିଆ ପ୍ରୋବ୍ଲେମ୍ ହେଉଛି। ତେଣୁ ତୁରନ୍ତ ଏଇଟାକୁ କାମ ହେବା ଆବଶ୍ୟକତା ପଡ଼ୁଛି।
ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଚେତୁଛି ଗୋପ ପ୍ରଶାସନ ଉକ୍ତ ରାସ୍ତାର ମରାମତି କରିବା ପାଇଁ। ଗୋପରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।